ଏକ୍ସଟ୍ରା କିଛି ନାହିଁ, କିଛି ଗୋଟେ ଜାଣିଛୁ ନା ନାଇଁ? କିଛି ଜାଣିନୁ, ଆଉ କଣ ପାଇଁ ମୁଣ୍ଡିଆ ମାରି ଯାଉଛୁ କହୁନୁ?
ଆଗେ ତୋର ଦରଶନ, ତୋ ପରେ ମାଧବ ପୀଠ ଗମନ ଶିମିଳିଶ୍ୱରୀ।
Hello everyone, welcome to my channel. ଆପଣମାନଙ୍କୁ ଆଡଭେଞ୍ଚର ବୟ ରାହୁଲ ମହାଦେବରେ ସ୍ୱାଗତ। ଆଜି ତ ଆମେ ବାହାରିଥିଲୁ ଯେ ଶିମିଳି ମହାପ୍ରଭୁଙ୍କୁ ଟିକେ ନାକୁ ମୁଁ ଦେଖେଇଥାନ୍ତି ଆଉ ଟିକେ ନାକୁ ତା ବିଷୟରେ କହିଥାନ୍ତି, କାରଣ ସେ ହେଲେ ମୋର ଫେଭରାଇଟ୍ ମହାପ୍ରଭୁ। ବହୁତ ବଡ଼ କାରଣ ମୁଁ ଆଜି ଯାଏ ତାଙ୍କୁ ଯାହା ବି ମାଗି, ମାନେ କୁହନ୍ତି ଯେ ଲୋକ ପ୍ରତ୍ୟକ୍ଷ ଠାକୁର ସେ। ପ୍ରତ୍ୟକ୍ଷ ମାନେ କଣ କହିଲେ, ଯାହା ବି ମାଗିବେ ସେ ସବୁ ପୂରଣ କରିଦେବେ। ମାନେ ଏମିତି ଗୋଟେ ସେ ଠାକୁର। ସେ ଆମର ଏଇ କଣ୍ଟିଲୋ ଆଉ ଭୁବନେଶ୍ୱର ରୋଡର ସଜକଟା ଜଷ୍ଟ ଏଣ୍ଟ୍ରି କରିବେ, ତା ପୂର୍ବରୁ ଟିକେ ନାକୁ ମନ୍ଦିରଟା ପଡ଼ିବ। ଏବେ ଆମେ ଆସିଲୁ ଯିବା ପାଇଁ, କିନ୍ତୁ ବର୍ଷା ସିଭିୟର ପଡ଼ିଲା, ସେଥିପାଇଁ ଆମେ ଆସିକି ଚଣ୍ଡୀଙ୍କ ମନ୍ଦିରଟି ଟିକେ ନାକୁ ରହିଗଲୁ, ସେଥିପାଇଁ ଆଉ ଯାଇ ବି ପାରିଲୁନୁ ଆମେ। ସୋ ବର୍ଷା ଛାଡ଼ିଲା ପରେ ହିଁ ଆମେ ଯିବୁ ଡିସାଇଡ୍ କରୁଛୁ। ଲିପୁନକୁ ବି ଧରିକି ଆସିଥିଲି, ମାନେ ମେଳ ହେଇକି ଯିବୁ ବୋଲି, କିନ୍ତୁ ବର୍ଷା କୁଚେଇଲାଣି। ଆଉ ଆପଣମାନଙ୍କୁ ଦେଖେଇ ଦଉଛି ମାନେ କେଡ଼େ ଜୋରରେ ବର୍ଷାଟା କୁଚଉଛି। ବର୍ଷାଟା ଛାଡୁ, ଛାଡ଼ିଲା ପରେ ଯାଇକି ଯିବା। ଆଉ ଘଣ୍ଟାଟେ ବସିଲା ପରେ ଯାଇକି ବର୍ଷାଟା ଏବେ ଛାଡ଼ିଲା। ଆଉ ଏବେ ଆମେ ବାହାରି ଯାଉଛୁ, ଆପଣମାନଙ୍କୁ ଦେଖେଇବୁ। କିନ୍ତୁ ସନ୍ଧ୍ୟା ପାଖାପାଖି ହେଇ ଆସିଲାଣି, ମାନେ ଅନ୍ଧାର ଟିକେ ଟିକେ ଆସିଲାଣି, ଯାହା ଆସିବ ଆଉ, କିନ୍ତୁ ଯିବା ହାରି ଜଲ୍ଦି ଚାଲନ୍ତୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଏବେ ଶିମିଳି ଘଟି। ଆପଣମାନଙ୍କୁ ଦେଖେଇବି ମନ୍ଦିରଟି ବହୁତ ସୁନ୍ଦର। ଏବେ ବି କିଛିଟା କାମ କରିଛନ୍ତି, ଆଗରୁ ଏତେ କାମ ହୋଇନଥିଲା। ଆଉ ଏଇଠି ଗୋଟେ ଆରମ୍ଭରୁ ଗୋଟେ ଦାନ ବକ୍ସ ରୋଡ଼ ଉପରେ ଅଛି, ରୋଡ଼ ଉପରେ ପୁରା ଗୋଟେ ଦାନ ବକ୍ସ ଅଛି, ଆପଣମାନେ ଦେଖିପାରୁଥିବେ। ଇଏ ଏପଟେ ଗଲେ କଣ୍ଟିଲୋ ଆଉ ଏପଟେ ଗଲେ ଭୁବନେଶ୍ୱର, ଦୁଇପଟେ ପୁରା ଏସ୍ଏଚ୍ ଉପରେ ଟୋଟାଲ ମନ୍ଦିରଟା ଅଛି। ଆଉ ବହୁତ ବଢ଼ିଆ ମନ୍ଦିର। ଆପଣମାନେ ଯେତେବେଳେ ବି ଯାଉଛନ୍ତି ଟିକେ ନାକୁ ଏଇଠି ଟିକେ ମୁଣ୍ଡିଆ ମାରିକି ଯିବେ, ବହୁତ ଶାନ୍ତି ଲାଗିବ ମା ଶିମିଳି ମାଙ୍କ ମନ୍ଦିରରେ, କିନ୍ତୁ ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ, ସତ କଥା। ଏ ଜଣେ ଭାଇ ବି ଏବେ ଯାଉଥିଲେ, କିନ୍ତୁ ଏଇଠି ଷ୍ଟପ୍ ହେଇକି ମୁଣ୍ଡିଆଟେ ମାରିକି ଯାଉଛନ୍ତି। ଏଠି ପ୍ରାୟ ଲୋକ ଯିଏ ବି ଆସୁଛି ସବୁବେଳେ ଏଠି ମୁଣ୍ଡିଆଟେ ମାରିକି ହିଁ ଯାଉଛନ୍ତି। ଏବେ ମନ୍ଦିର ଭିତରକୁ ଆସିଲି ଯେ, କିନ୍ତୁ ମହାପ୍ରଭୁଙ୍କର ଏବେ ତାଲାଟା ଏବେ ଖୋଲା ନାହିଁ, ତାପରେ ଯାଇକି ମହାପ୍ରଭୁଙ୍କୁ ଦେଖି ହେବ। ଆଉ ଏଇ ତାଲାଟା ଏଇ ପାଖରେ ରହୁଛନ୍ତି ଯିଏ ଭାଇନା ପୂଜା କରୁଛନ୍ତି, ସେ ପାଖରେ ହିଁ ରହୁଛନ୍ତି। ସେ ଆସିଲା ପରେ ହିଁ ଯାଇକି ପୂଜା କରିବ, ମାନେ ଦେଖି ହେବ ମାଆଙ୍କୁ। ତ ସେ ଆସନ୍ତୁ, ୱେଟ୍ କରିବା। ଆଉ ଅଧଘଣ୍ଟା ପରେ ବୋଧେ ଆସିବେ ସେ। ପୂଜା 6ଟାରେ କି କେତେଟାରେ ହେଉଛି, ହେଲା ବେଳେ ପୂଜା ଦେଖିବା। ଆଉ କିନ୍ତୁ ଏବେ ଟିକେ ୱେଟ୍ କରିବାକୁ ପଡ଼ିବ, ୱେଟ୍ ତ କରିବାକୁ ପଡ଼ିବ। ଆଉ ମୋ ସାଇଡ୍ ଟୋକାଟା ମାଧବ ଆଉ ତା ସାଙ୍ଗମାନେ ପୁରା ବୁଲାବୁଲି କରିବା ପାଇଁ ଆସିଥିଲେ। ଆଉ ଏଠି ବି ଟିକେ ନାକୁ ତାଙ୍କ ଭକ୍ତି ଏ ଆର କଣ ରହସ୍ୟ କଣ ଆଉ କିଛି ଜାଣିଛୁ ଯଦି କହୁନୁ ଇଏ ଲୋକମାନଙ୍କୁ। ଏକ୍ସଟ୍ରା କିଛି ନାହିଁ, କିଛି ଗୋଟେ ଜାଣିଛୁ ନା ନାଇଁ? କିଛି ଜାଣିନୁ, କଣ ପାଇଁ ମୁଣ୍ଡିଆ ମାରି ଯାଉଛୁ କହୁନୁ?
ଖୁସି ଆଉ।
ନାଇଁ, ଆକ୍ଚୁଆଲି ସତ କଥାଟା ହେଲା ଯେ ଯାହା ବି ମାଆଙ୍କୁ ମାଗିବ ସବୁ କ୍ଲିୟର ହେଇଥାଏ, ସଫଳ ହେଇଥାଏ। ହଁ କି ନାଇଁ ମାଧବ? ସତ କଥା ନୁହଁ? ଏଇ କଥାଟା ହିଁ ସତ, ଆଉ ସମସ୍ତେ ବି ଜାଣିଛନ୍ତି। ସେଥିପାଇଁ ଏଇ ଜାଗାକୁ ଏଇପଟେ ମାନେ ଏଇ ରୋଡରେ ଯିଏ ବି ଯାଆନ୍ତି ଏଇଠି ମୁଣ୍ଡିଆ ମାରିକି ସମସ୍ତେ ଯାଆନ୍ତି। ତ ଆପଣମାନେ ଯଦି ଯାଉଛନ୍ତି ଏଇ ରୋଡରେ, ଟ୍ରାଏ କରନ୍ତୁ ଟିକେ ମୁଣ୍ଡିଆଟେ ମାରିକି ଯିବେ। ମାତ୍ର କେତେ ସେକେଣ୍ଡ ଲାଗିବ ମାତ୍ର ମୁଣ୍ଡିଆଟେ ମାରିବା ପାଇଁ, ଟିକେ ମାରିକି ଯିବେ। ଆଉ ପୂଜା ତ ହେଇନି, ପୂଜା ହେଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଆହୁରି ବହୁତ ସମୟ ୱେଟ୍ କରିବାକୁ ପଡ଼ିବ ବୋଧେ ଲାଗିଲାଣି, କାରଣ 5ଟା ହେଇଛି ମାତ୍ର। ଯେହେତୁ ଏତେ ସମୟ ବସିଲେଣି, ଏଟା ଅଳିଆ ହେଇକି ପଡ଼ିଛି, ଟିକେ ନାକୁ ଓଳେଇ ଦେବା କଥା। ଆଉ କୋଉ କାମ କର କି ନ କର, ମହାପ୍ରଭୁଙ୍କ କାମଟା ଆଗ କରିବା କଥା।
ସାଇନ୍ କରିକି ଶୋଇବ ଯେ।
ଦିନେ ପୂଜା ଆରମ୍ଭ ହବ, ସେଇଥିପାଇଁ ମା ମାନେ ବି ଆସିଗଲେଣି। ଆଉ ଭାଇନା ଆସିନାହାନ୍ତି, ଆସିବେ ଏଇନେ। ଆଉ
ଆସିଛି ମା ମନ୍ଦିରେ ତୋର, ସବୁ ଦୁଃଖ ଆଜି କହିବି ମା ତୋର। ମଙ୍ଗଳା ଯେ ମହାମାଇ ଲୋ, ଅଟୁ ଦୁଇ ଭଉଣୀ, ପଥରଚକଡା ଗ୍ରାମରେ ବସି ଅଛଟି ପୁଣି। ପୂର୍ବ ଦିଗକୁ ଚାହିଁ ଯେ ବସି ଅଛଟି ତହିଁ, ଦୁଃଖୀମାନଙ୍କର ଦୁଃଖକୁ ତୁମ୍ଭେ ଶୁଣଟି ତହିଁ। ତୋର ମହିମା ମାଲୋ ବର୍ଣ୍ଣି ନ ପାରେ କେହି, ତୋରି ଯଶ ଗାରିମା ମୁହିଁ ନ ପାରେ କହି। 12 ମାସେ 13 ପର୍ବ ଲୋ ମାତ ଅଟେ ତୋର, ଘରେ ଘରେ ପୂଜା କରନ୍ତି ସର୍ବ ଭକ୍ତ ତୋର। ଶତ୍ରୁ ସଂହାରଣ ବେଳେ ଲୋ ଯାଉ ସିଂହ ପୃଷ୍ଠରେ, ଭ୍ରମଣ କରିଲା ବେଳେ ଲୋ ଯାଉ ଘୋଡ଼ା ଉପରେ। ନୟନ ତୋ ଦୁଇ ଥାଉ ଲୋ ତହିଁ କୃପା ଦୃଷ୍ଟିରେ, କାନି ପାତି ମଥା ପାତି ଲୋ ମା ମାଗୁଛି ଭିକ୍ଷା। ତୋର ଯେତେ ଭକ୍ତ ଅଛନ୍ତି ତାଙ୍କୁ କରିବୁ ରକ୍ଷା। ଅପୁତ୍ରୀକୁ ପୁତ୍ର ଦେବୁ ଲୋ ମା ହସ୍ତକୁ ଫେଡ଼ି, ନିର୍ଧନକୁ ଧନ ଦେବୁ ଲୋ ହସ୍ତକୁ ଯୋଡ଼ି। ଗର୍ବ ଯିଏ କରେ ମାଲୋ ସିଏ ତୋର ବୈରୀ, ଗର୍ବ କରୁଥିବା ଜନକୁ ଦେଉ ପାଦରେ ଦଳି। ବାପାକୁ ଯେ ଦୁଃଖ କହେ ଲୋ ଶୁଣେ ଅତି କଷ୍ଟରେ, ମାକୁ ଯେ ଦୁଃଖ କହେ ଲୋ ମା ସହି ନ ପାରେ। ମା ପରି ଆଉ କିଏ ଲୋ କେବେ ହୋଇ ନ ପାରେ। ମା ଝିଅ ମୂଲ ମୂଳ ଲୋ କଥା ଅଛି ସଂସାରେ। ମଙ୍ଗଳା ଯେ ମହାମାଇ ଲୋ ସାହା ହୋଇବୁ ତୁହି, ଦୋଷା ଦୋଷ ଥିଲେ ମାଲୋ କ୍ଷମା କରି ନ ଦେବୁ। ଏ ଭବ ସାଗରୁ ମାଲୋ ଉଦ୍ଧାର ଯେ କରିବୁ। ଜୟ ମା ଶିମିଳି ସୋରି ବସିଛୁ ଶିମିଳି ବୃକ୍ଷ ଆବରି, ମା ଶିମିଳି ସୋରି। ଯୋଗିନୀ ଗଣକୁ ପାଶରେ ଧରି ମା ଶିମିଳି ସୋରି। ଶ୍ରୀଳ ମାଧବ ଧାମ ପୂର୍ବରେ ପଥରଚକଡା ଗ୍ରାମ ଶିମିଳି ସୋରି। ସେ ପ୍ରଥମ ଘରେ ତୋ ଆଶ୍ରମ ମା ଶିମିଳି ସୋରି। ପାହାଡ଼ର ପାଦ ଦେଶେ ବସିଅଛୁ ମହାନଦୀ ପାରୁ ସେ ଶିମିଳି ସୋରି। ଶୁଭ ଦୃଷ୍ଟିରେ ଚାହିଁ ହରସେ ମା ଶିମିଳି ସୋରି। ଦକ୍ଷିଣ ଦିଗକୁ ଚାହିଁ ବସିଛୁ ଦକ୍ଷିଣ ଚଣ୍ଡୀ ବୋଲାଇ ଶିମିଳି ସୋରି। ଖଣ୍ଡା ଖର୍ପରକୁ ଶିଖରେ ଧରି ମା ଶିମିଳି ସୋରି। କେତେ ଭକ୍ତ ଡାକୁଛନ୍ତି ତୋ ସିଂହ ଦ୍ୱାର ଉଛୁଳି ପଡୁଛି ଶିମିଳି ସୋରି।
କେତେ ବାଜୁଛି ଘଣ୍ଟ କାହାଳି ମା ଶିମିଳିଶ୍ୱରୀ, ରକ୍ତ ମନ୍ଦାରର ମାଳା ଶୋଭା ପାଉଅଛି ତୋରି ଗଳା ଶିମିଳିଶ୍ୱରୀ। ମଙ୍ଗଳମୟୀ ମା ମଙ୍ଗଳା ଶିମିଳିଶ୍ୱରୀ, ଆଗେ ତୋର ଦରଶନ ତୋ ପରେ ମାଧବ ପୀଠ ଗମନ ଶିମିଳିଶ୍ୱରୀ। ଏହା ଜାଣିଛନ୍ତି ଭକ୍ତ ଜନ ମା ଶିମିଳିଶ୍ୱରୀ। ଅଭୟ ବରଦାୟିନୀ ଶଙ୍ଖ ଚକ୍ର ଗଦା ପଦ୍ମଧାରିଣୀ ଶିମିଳିଶ୍ୱରୀ, ତୁହି ଅଟୁ ଯେ ଶକ୍ତି ରୂପିଣୀ ମା ଶିମିଳିଶ୍ୱରୀ। ଗୀତେ ଜଣାଉଛି କ୍ଲେଶ ମୋହଠାରେ କେବେ ନ କର ରୋଷ ଶିମିଳିଶ୍ୱରୀ। ଆମ୍ଭ ମାନଙ୍କୁ ଦେବୁ ଆଶିଷ ମା ଶିମିଳିଶ୍ୱରୀ, ଆମ୍ଭ ମାନଙ୍କୁ ଦେବୁ ଆଶିଷ ମା ଶିମିଳିଶ୍ୱରୀ, ଆମ୍ଭ ମାନଙ୍କୁ ଦେବୁ ଆଶିଷ ମା ଶିମିଳିଶ୍ୱରୀ।
ଏଇ ଜାଗା ବିଷୟରେ, ମାଙ୍କ ବିଷୟରେ ଏଠି ମା ମାନେ ଅଛନ୍ତି, ସେ କିଛି କହିବେ। ମାନେ ବହୁତ ରହସ୍ୟ ଅଛି, ବହୁତ କିଛି ଅଛି, କେହି ଜାଣିନାହାନ୍ତି ପ୍ରାୟ ଲୋକ। ମା ମାନେ ଜାଣିଛନ୍ତି ଏଇ ଗାଁର ସେମାନେ, ସେ କହିବେ ଏବେ। ଭଲରେ ମନ ଧ୍ୟାନ ଦେଇକି ଶୁଣନ୍ତୁ, ଆଉ ଯେତେବେଳେ ବି ଏ ରୋଡରେ ଯାଉଛନ୍ତି ଶୁଣିକି ମୁଣ୍ଡିଆଟେ ମାରିକି ନିଶ୍ଚିନ୍ତ ଯିବେ।
ମା ଶିମିଳିଶ୍ୱରୀ ପିଲାବେଳୁ ଆମେ ଜାଣିଛୁ ଯେ ଡାକିଲେ ମା ଓ କରିବେ। ଯୁଆଡ଼େ ଗଲେ ଆମେ ଯୁଆଡ଼େ ଯୋଉଠିକି ଯିବୁ ତା ନାଁ ଧରିକି ଗଲେ ଆମ ଦେହରେ ଧୂଳି ପଡ଼ିବନି। ଯେ ମା ବୋଲିକି ଯିଏ ଯାହା ନେଇକି ଯାଉଥିବ ଏଠି ମୁଣ୍ଡିଆଟେ ମାରିକି ଯିବ, 5 ଟଙ୍କେ 5 ଟଙ୍କା ଯାହା ହେଲା ପକେଇକି ଯିବ, ମା ବି ସବୁଥିରେ ମା ଠାକୁରାଣୀ ଡାକିଲେ ଓ କରିବ। ଆମ ପିଲାଦିନୁ ଆମ ବାପା ଅମଳରୁ ଆମେ ବି ଜାଣିଛୁ ମା ଏମିତି ମହିମା ମାଙ୍କର ଅଛି।
ଯେତେ ଭକ୍ତ ଅଛନ୍ତି କିନ୍ତୁ ସମସ୍ତେ ଏଇଠି 5 ପଇସା ହଉ, 10 ପଇସା ହଉ, ଟଙ୍କାଟେ ହଉ, ଗାଡ଼ି ମଟର ଯେତେ ଯାଉଛି ସମସ୍ତେ ଏଠି ଅଟିକି ଦୀପଟେ ହଉ, ସନ୍ଧ୍ୟାଟେ ହଉ, ଆମେ ଯିଏ ଯାହା ଦିଅନ୍ତି, ଯିଏ ପନିପରିବା ବିକ୍ରି କରି ଯାଉଛନ୍ତି ସିଏ ବି ଏଇଠି ଟିକେ ଥୋଇକି ଯାଉଛନ୍ତି। ଠାକୁରଙ୍କୁ ବି ମାଙ୍କୁ ମା ବୋଲି ଡାକୁଛନ୍ତି ସମସ୍ତେ। କିନ୍ତୁ ଏଠି ମାଙ୍କୁ ତାଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ଭଲ ଅଛୁ।
ମା ଶିମିଳି ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ। ମାଆଙ୍କୁ ଯିଏ ଯାହା ମନାସିବ ତାହା ନିଶ୍ଚିନ୍ତ ସେ ପାଇବେ। ଯେତେ ପନିପରିବା କି ଯିଏ ଯାହା ବେପାରୀ ବାଣିଜ୍ୟ କରି ଯାଉଛନ୍ତି ଏଇଠି ନିଶ୍ଚିନ୍ତ ଟିକେ ଥୋଇକି ଯିବେ, ଟଙ୍କେ 5 ଟଙ୍କା ପକେଇକି ଯିବେ। ଯାହା ଡାକିଲେ ମହାପ୍ରଭୁ ପ୍ରତ୍ୟକ୍ଷ ଶୁଣିବାଟା ଧାର୍ଯ୍ୟ। ତେଣୁକରି ଲୋକମାନେ ଅଧିକ ମାନସିକ କରି ଏଇଠିକି ଆସିକି ସବୁ ତାଙ୍କର ମାନସିକ ପୂର୍ଣ୍ଣ ହେଉଛି। ଆଉ ମାଆଙ୍କୁ ଡାକିଲେ ଶୁଣୁଛନ୍ତି। ମା ପ୍ରତ୍ୟକ୍ଷ ଠାକୁରାଣୀ। ସେତେବେଳେ ମାଆଙ୍କୁ ଯେତେବେଳେ ଏକା ଯାଉଥିଲେ ଲୋକମାନେ ମାଆଙ୍କୁ ଯଦି ଡାକୁଥିଲେ ମା ମୋତେ ସାହାଯ୍ୟ କରେ, ମା ପଛରେ ତାଙ୍କ ଲୋକ ଭଳିଆ ହେଇକି କଥାବାର୍ତ୍ତା ହେଇକି ତାଙ୍କୁ ସାହାଯ୍ୟ କଲା ଭଳିଆ ଲୋକ ପାଟିତୁଣ୍ଡ କଲା ଭଳିଆ ଏମିତି ଚାଲିବେ।
ଯିଏ ଯାହା ମନାସିକି ଦଉଛି, ସେ ଦଉଛନ୍ତି।
ସେ ଲୋକ ଜାଣିବେ ଯେ ମା ଆମକୁ ସାହାଯ୍ୟ କରୁଛି। ତାପରେ ଗାଁ ଠିକି ଗଲା ପରେ ସେ ମା ଆଉ
ହାତ ଡାକି
ସେ କହିବେ ଆମକୁ ଲୋକ ଆସୁଛନ୍ତି ଆମ ପଛରେ, କିନ୍ତୁ ମା ରହିଯିବେ। ଏମିତି ମାଙ୍କର
ଆଶୀର୍ବାଦ ଅଛି, ମହିମା ବି ଅଛି।
ମା ଏମିତି ପ୍ରତ୍ୟକ୍ଷ ଠାକୁରାଣୀ ଶିମିଳି ମା।
ଆଉ ଏହିପରି ଭାବରେ ମା ମାନେ ସବୁବେଳେ ଆସନ୍ତି ସନ୍ଧ୍ୟାବେଳେ ମାଙ୍କ ପାଖରେ ପୂଜା କରିକି ଯାଆନ୍ତି। ସକାଳେ କିନ୍ତୁ ଭାଇନା ଆସିକି ଏଇଠି ପୂଜା କରନ୍ତି, କିନ୍ତୁ ସନ୍ଧ୍ୟାବେଳଟା ମା ମାନେ ଆସିକି ସମସ୍ତେ ପୂଜା କରନ୍ତି ଏଇଠି। ଆଉ ଧୂପ ସନ୍ଧ୍ୟା ଦେଇକି ଆଉ ପ୍ରାର୍ଥନା ଏକା କରିକି ଯାଆନ୍ତି।
ଧୂପ ସନ୍ଧ୍ୟା ଦେଇକି
ଓକେ, ଆଉ ମାଙ୍କୁ ତ ମୁଁ ଯେତିକି ହବ ଏଇ କବାଟଟା ଫିଟିନି, ନହେଲେ ଯାଇକି ଚାବିଟା ମାଗିକି ଆଣି, ଚାବିଟା ଟିକେ ନା କାହାକୁ ଗୋଟେ କହୁନ ମାଗିକି ଆଣି ଖାଲି ଟିକେ ମାଙ୍କୁ ଦେବେନି।
ନାଇଁ, ସେ ନାଇଁ, ସେ ଦେବେନି।
ସିଏ ଦେବେନି।
ଆଉ କେବେ ଆସିବ ପୂଜା ପୂଜି ଆଣିବା।
କହିଲେ ତାଙ୍କୁ ହଁ।
ହଁ, ତାଙ୍କୁ ଡାକିକି ଆଣ। ଏବେ ତ ଦେଖିଲେ ଭିଡ଼ିଓଟି କିପରି ଲାଗିଲା ଗୋଟେ କମେଣ୍ଟ ଦେବେ, ଯଦି ଭଲ ଲାଗିଥିବ ଲାଇକ୍ଟେ କରିବେ। ଆଉ ଆପଣମାନଙ୍କ ଫ୍ରେଣ୍ଡ ମାନଙ୍କୁ ଯେଉଁମାନେ ବି ଏଇ ରୋଡ଼ରେ ଯାଉଛନ୍ତି ମାନେ ସମସ୍ତଙ୍କୁ ପ୍ରାୟ ସେୟାର କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.
ଶଳା, ଏଇଟା ସେଟିଂ ଗୁରା କିଛି ଜାଣି ହଉନି। ଦେଖୁନୁ, ମାନେ ହଲ ହାଲା ସେଟିଂ କିଛି ଜାଣି ହଉନି।
ଭଲ କ୍ୟାମେରା ଧରିକି ଆଇଛ ଆଉ।
ଗୋଟେ ମାଇଲେ କଳା ପଡିଯାଉଛି, ମୋ ଧଳା ପଡିଯାଉଛି।
କେତେବେଳେ କଳା ପଡୁଛୁ?
ଏବେ ମୁଁ ଏଇଠି ସୁଟ୍ କରୁଥିଲି ଆଉ।